ଅପରାଧର 13 ବର୍ଷ ପରେ ପ୍ରକାଶ ପାଇଛି ରାୟ। ଅଭିଯୁକ୍ତକୁ ମିଳିଛି ଆଜୀବନ କାରାଦଣ୍ଡାଦେଶ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପୋଲିସକୁ ଗୁଳି କରି ହତ୍ୟା କରିବା ଅଭିଯୋଗରେ ଅଭିଯୁକ୍ତକୁ ମିଳିଛି ଆଜୀବନ କାରାଦଣ୍ଡାଦେଶ। 2010 ମସିହାରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନାର ପୂର୍ବତନ ଥାନାବାବୁ ମନୋରଞ୍ଜନ ମିଶ୍ରଙ୍କୁ ତାକରଡ଼ା ଗାଁ ନିକଟ ରାସ୍ତାରେ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଏନେଇ ଶେରଗଡ଼ ଥାନାରେ 50/10ରେ ଏକ ମାମଲା ରୁଜୁ ହୋଇଥିଲା। ହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ସୁଶାନ୍ତ ବେହେରାକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଏହି ମାମଲାରେ ଗିରଫ ହୋଇ ଜାମିନ ପାଇଥିବା ସୁନୀଲ ବେହେରା ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛି। ଅନ୍ୟତମ ଅଭିଯୁକ୍ତ ସମୀର ପଣ୍ଡା ମାନ୍ୟବର ଅଦାଲତଙ୍କ ନିକଟରେ ଅନୁପସ୍ଥିତ ରହିବାରୁ ତା ନାମରେ ୱାରେଣ୍ଟ ଜାରି ହୋଇଛି। ତେବେ ଘଟଣା ମୁତାବକ ତତ୍କାଳୀନ ଶେରଗଡ଼ ଥାନାରେ କାର୍ଯ୍ୟରତ ଏସ୍ଆଇ ମନୋରଞ୍ଜନ ମିଶ୍ର ସେଦିନ ଥାନାରୁ ବାହାରି ହିଞ୍ଜିଳିସ୍ଥିତ ବାସଭବନକୁ ମୋଟରସାଇକେଲ ଯୋଗେ ଯାଉଥିଲେ। ତାକରଡ଼ା ଗାଁ ନିକଟରେ ଜଗି ରହିଥିବା ଦୁର୍ବୃତ୍ତମାନେ ତାଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ। ଘଟଣାସ୍ଥଳରେ ମନୋରଞ୍ଜନଙ୍କର ମୃତଦେହ ପଡ଼ିଥିବା ଦେଖି ସେଠାରେ ଡ୍ୟୁଟି କରୁଥିବା ଏଏସ୍ଆଇ ଭ୍ରମରବର ତରାଇ ଥାନାକୁ ସୂଚନା ଦେଇଥିଲେ ଏବଂ ଲିଖିତ ଏତଲା ମଧ୍ୟ ଦେଇଥିଲେ। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ ହେବା ସହ ପରବର୍ତ୍ତୀ ସମୟରେ ସମ୍ପୃକ୍ତ 3 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। କିଛି ବର୍ଷ ପରେ ସମ୍ପୃକ୍ତ ଅଭିଯୁକ୍ତମାନେ ଜାମିନରେ ଆସିଥିଲେ। ଏହାପରେ ଶେଷରେ ଆସିକା କୋର୍ଟରେ 22 ଜଣ ସାକ୍ଷୀଙ୍କ ବୟାନ ଏବଂ ପ୍ରମାଣ ଆଧାରରେ ଏହି ରାୟ ବର୍ତ୍ତମାନ ପ୍ରକାଶ ପାଇଛି। ତେବେ ଦର୍ଶକ ବନ୍ଧୁ, ଆମ ନ୍ୟାୟ ବ୍ୟବସ୍ଥା କ'ଣ ଏତେ ଦୁର୍ବଳ? ଅପରାଧର 13 ବର୍ଷ ପରେ ପ୍ରକାଶ ପାଉଛି ରାୟ। ଆମ ନ୍ୟାୟ ବ୍ୟବସ୍ଥାରେ କ'ଣ ସାଧାରଣ ଲୋକଟିଏ ନ୍ୟାୟ ପାଇପାରିବନି? ସହଜରେ ତ ଏଥିଲେ ଜଣେ ପୋଲିସ କର୍ମଚାରୀ, ଯଦି ୟାଙ୍କୁ ନ୍ୟାୟ ମିଳିବାକୁ 13 ବର୍ଷ ଲାଗିଯାଉଛି, ତାହେଲେ ସାଧାରଣ ଲୋକଟିର କ'ଣ ଯେ ଅବସ୍ଥା ହେବ ତାହା ନ କହିବା ଭଲ। ତେବେ ଏହି ଭିଡ଼ିଓଟି ଦେଖିବା ପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ଆମକୁ କମେଣ୍ଟ କରି ଜଣାନ୍ତୁ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।